ବାକି ରହିଲା ମୁଁ ଓଡ଼ିଶାରେ ରହିଥିଲି, ବାହାରକୁ ଯାଇଥିଲି ପାଠ ପଢ଼ିବା ପାଇଁ, କାହିଁକିନା ସେତେବେଳକୁ ମୋର ପ୍ଲାନିଂ ନଥିଲା କି ମୁଁ ଜାଣିବି ନଥିଲି କି ମୁଁ ଏମିତି ଇଣ୍ଡଷ୍ଟ୍ରିକୁ ଆସିବି। ଆଉ ଯେତେବେଳେ ଆସିଗଲି, ୱାନ୍ସ ସେ କୁହନ୍ତି ନା, ଥରେ ଆସିଗଲା ପରେ ଯିଏ ଏଣ୍ଟରଟେନ୍ ହେଉଛି, ହେବାକୁ ଚାହୁଁଛି, ସେ ତ ଆଉ ଛାଡ଼ିକି ଯାଇପାରିବନି, କାହିଁକିନା ମୋତେ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ। ତ ଚାଲିଛି ଆଉ।
ଫ୍ୟୁଚର ଆଶା କ'ଣ ଅଛି?
ଫ୍ୟୁଚରରେ ସେମିତି କିଛି ନାହିଁ କି ଏଇଠି ହିଁ କ୍ୟାରିୟର ବନେଇବାର ଅଛି, ବଟ୍ ଏବେ ପର୍ଯ୍ୟନ୍ତ ତ ମୁଁ 3ଟା ସିରିଏଲ୍ କରି ଆସିଲିଣି। ଆଗକୁ ବି ଇଚ୍ଛା ଅଛି ଏଇ ଲାଇନ୍ରେ ଆହୁରି କାମ କରିବା ପାଇଁ, ଫିଲ୍ମ କରିବା ପାଇଁ ବହୁତ ଇଚ୍ଛା ଅଛି। ତା ସହିତ ମୋର ସାଇଡ଼୍ରେ ଜବ୍ ବି କରିବାର ଇଚ୍ଛା ଅଛି।
ଯାତ୍ରା ଭିତରେ କୋଉଠି ଝୁଣ୍ଟି ପଡ଼ିନାହାନ୍ତି ତ? କାହାକୁ ନେଇ ସ୍ୱପ୍ନ ଦେଖିନାହାନ୍ତି, ରଙ୍ଗୀନ ସ୍ୱପ୍ନ?
ନାଇଁ, ଆଜି ପର୍ଯ୍ୟନ୍ତ ତ ସେମିତି ହେଇନି।
କିଛି ଆଶା ରଖିଛନ୍ତି?
I don't know, जिंदगी का कुछ नहीं पता, कब कहाँ पे कुछ भी हो सकता है।
कब कहाँ पे कुछ हो सकता है। तो अभी तक किसी का प्यार नहीं डूबा?
नहीं, ऐसा कुछ हुआ नहीं अभी तक।
चलो ठीक है।